ସାଙ୍ଗମାନେ, ଆଜି ଜାଣିବା ୟୁଟ୍ୟୁବର ପାଞ୍ଚଟି ଲାଭ ବିଷୟରେ। ତ ସାଙ୍ଗମାନେ, ଏମିତି କିଏ ନାହିଁ ଯିଏକି ୟୁଟ୍ୟୁବକୁ ଜାଣିନାହିଁ। ଆଜିକାଲି ଟୁକାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟୁଟ୍ୟୁବକୁ ଜାଣିଛନ୍ତି। କାହିଁକିନା ସାଙ୍ଗମାନେ, ୟୁଟ୍ୟୁବରେ ଶିକ୍ଷାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ମନୋରଞ୍ଜନ ପର୍ଯ୍ୟନ୍ତ ସବୁକିଛି ୟୁଟ୍ୟୁବରେ ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ଆଜି ଜାଣିବା ଯେ ୟୁଟ୍ୟୁବରେ କାମ କଲେ କ'ଣ ସବୁ ଲାଭ ହୁଏ। ତ ଦେଖ ସାଙ୍ଗମାନେ, ୟୁଟ୍ୟୁବରେ ମୁଖ୍ୟତଃ ଦୁଇ ପ୍ରକାର ଲୋକ ଅଛନ୍ତି, ମାନେ ଯେଉଁମାନେ କି ୟୁଟ୍ୟୁବରେ କାମ କରିକିରି ବହୁତ କିଛି ଲାଭ କରନ୍ତି, ଆଉ ଦ୍ୱିତୀୟ ଟାଇପ୍ ଲୋକ ହେଲେ କି ୟୁଟ୍ୟୁବରେ ଦେଖିକିରି ବହୁତ କିଛି ଶିକ୍ଷା ଲାଭ କରନ୍ତି। ତ ଆଜି ଜାଣିବା ଯେ ୟୁଟ୍ୟୁବରେ କାମ କରୁଥିବା ଲୋକମାନଙ୍କର କ'ଣ ସବୁ ଲାଭ ହୁଏ। ସାଙ୍ଗମାନେ, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର ସାଙ୍ଗମାନେ, ମୁଁ ହେଉଛି କୁନା ଭାଇ ଆଉ ମୁଁ ରହୁଛି ଗଜପତି ଡିଷ୍ଟ୍ରିକ୍ଟର ମୋହନା ବ୍ଲକର ଢେପାଗୁଡ଼ା ଜିପିରେ। ସାଙ୍ଗମାନେ, ମୋର ଲାଇଫଷ୍ଟାଇଲ୍ ହେଲା କି ମୁଁ ଘରେ ଛୋଟିଆ ଅନଲାଇନ୍ କାମ କରିକି ଆଉ ମୋର ଛୋଟ ଗ୍ୟାରେଜ କରିଛି। ଆଉ ମୋର ପରିବାର ହେଲା କି ମୋର ମା ଗୋଟେ ଅଛି ଆଉ ମୁଁ ଜଣେ, ଆମେ ଦୁଇ ଜଣ ହିଁ ଘରେ ଅଛୁ। ତ ସାଙ୍ଗମାନେ, ମୋର ଏଜୁକେସନ୍ ହେଲା ମୁଁ +2 କରିଛି ଆଉ ବର୍ତ୍ତମାନ ମୁଁ ଘରେ ଅଛି। ତ ସାଙ୍ଗମାନେ, ଚାଲ ଏ ବିଷୟରେ କଥା ନ ହେଇକିରି ଆମେ ସିଧା କଥା ହେବା ମେନ୍ ବିଷୟ ଉପରେ। ତ ସାଙ୍ଗମାନେ, ୟୁଟ୍ୟୁବରେ କାମ କରିବା ଦ୍ୱାରା ଆମର ପ୍ରଥମ ଲାଭ ହେଉଛି କି ରୋଜଗାର। ତ ଦେଖ ସାଙ୍ଗମାନେ, ୟୁଟ୍ୟୁବରେ କାମ କରିବା ଦ୍ୱାରା ଯେତେବେଳେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତ ଆମେ ତା ମାଧ୍ୟମରେ ମାନେ ବିଭିନ୍ନ ପ୍ରକାର ଉପାୟରେ ଆମର ବହୁତ ରୋଜଗାର ହେଇଥାଏ, ଯଥା ଗୁଗଲ ଆଡସେନ୍ସ ଆଉ ଆଫିଲିଏଟ୍ ମାର୍କେଟିଂ, ଏମିତି ବିଭିନ୍ନ ପ୍ରକାର ଉପାୟ ଅଛି ଯାହା ମାଧ୍ୟମରେ କି ବହୁତ ରୋଜଗାର କରି ହେଉଛି। ଆଉ ଦ୍ୱିତୀୟଟି ହେଲା ସାଙ୍ଗମାନେ ଯେ ପରିଚୟ ସୃଷ୍ଟି କରିବା। ତ ସାଙ୍ଗମାନେ, ୟୁଟ୍ୟୁବ୍ ଆମକୁ ପରିଚୟ ସୃଷ୍ଟି କରିବାକୁ ବା ନିଜର ପର୍ସନାଲ ବ୍ରାଣ୍ଡ ସୃଷ୍ଟି କରିବାରେ ଆମକୁ ସହାୟତା କରିଥାଏ। ଯେମିତିକି ମୁଁ ଏଇନା ଭିଡ଼ିଓ ବନାଉଛି, ତ ଭିଡ଼ିଓ ମାଧ୍ୟମରେ ଆପଣ ମୋତେ ଦେଖୁଛନ୍ତି ଆଉ ମୋ ବିଷୟରେ ଜାଣୁଛନ୍ତି। ଏମିତି ଆପଣଙ୍କ ଭଳିଆ ହଜାର ହଜାର ଲୋକ, ଶହ ଶହ ଲୋକ ଦେଖୁଥିବେ, ସେମାନେ ବି ମୋତେ ଜାଣୁଥିବେ। ତ 3 ନମ୍ବର ହେଲା ସାଙ୍ଗମାନେ, ଦକ୍ଷତା ବୃଦ୍ଧି। ସାଙ୍ଗମାନେ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଦ୍ୱାରା କ'ଣ ହେଉଛି ନା ଯେଉଁ ଆମର ଭିଡ଼ିଓ ବନେଇବାର ଦକ୍ଷତା ଆଉ ଯେଉଁ ଆମର ଭିଡ଼ିଓ ଏଡିଟିଂ କରିବାର ଯେଉଁ କୌଶଳ ସେଇଟା ବୁଝୁଛି। ଆଉ ଆମର ଯେଉଁ କଥା କହିବାର ଯେଉଁ ଶୈଳୀ, ଯେଉଁ କଥା କହିବାର ଢଙ୍ଗ, ଯେଉଁ ଆମେ ଡେଲି ଡେଲି କଥା କହିବା ଦ୍ୱାରା କ'ଣ ହେଉଛି ନା ଆମ କଥା କହିବାର ଶୈଳୀ ଆଉ କଥା କହିବାର ଢଙ୍ଗ ସେଇଟା ବି ଉନ୍ନତି ହେଉଛି। ଆଉ ତା ସାଙ୍ଗରେ କ'ଣ ହେଉଛି ନା ସାଙ୍ଗମାନେ, ଆମର ଯେଉଁ ଆତ୍ମବିଶ୍ୱାସ, ଯେଉଁ ମୁଁ କିଛି ଗୋଟେ କରିବି ଆଉ କିଛି ଗୋଟେ କରିପାରିବି ବୋଲି ଯେଉଁ ଆମର ଗୋଟେ ଆତ୍ମବିଶ୍ୱାସ, ସେଇଟା ବି ବୃଦ୍ଧି ପାଉଛି। ଆଉ 4 ନମ୍ବର ହେଲା ସାଙ୍ଗମାନେ ଯେ କାମ କରିବାର ସ୍ୱାଧୀନତା। ଦେଖ ସାଙ୍ଗମାନେ, ୟୁଟ୍ୟୁବରେ କାମ କରିବାକୁ ହେଲେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ନାହିଁ କି ନିର୍ଦ୍ଦିଷ୍ଟ ସମୟ ମାନେ ନିର୍ଦ୍ଦିଷ୍ଟ କୌଣସି ଜାଗା ନାହିଁ। ମାନେ ଜଣେ ୟୁଟ୍ୟୁବର ଚାହିଁଲେ ଯେକୌଣସି ଜାଗାରେ ବା ଯେକୌଣସି ସମୟରେ ସେ ତାର କାମ କରିପାରିବ। ତାପରେ କୌଣସି ଏମିତି ନିର୍ଦ୍ଦିଷ୍ଟ ନାହିଁ କି ଯେ ଏ ଜାଗାରେ ଆସି କାମ କରିବ କି 10ଟା ହେଲେ ଆସିକି କାମ କରିବ, ଏମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ତ 5 ନମ୍ବର ହେଲା ସାଙ୍ଗମାନେ, ନିଜର ଜ୍ଞାନ ଆଦାନ ପ୍ରଦାନ। ଦେଖ ସାଙ୍ଗମାନେ, ୟୁଟ୍ୟୁବରେ କାମ କରିବା ଦ୍ୱାରା କ'ଣ ହେଉଛି ନା ନିଜର ଯେଉଁ ଜ୍ଞାନ ବା ନିଜର ଯେଉଁ ଜ୍ଞାନ କୌଶଳ ଯେଉଁ ୟୁଟ୍ୟୁବ ମାଧ୍ୟମରେ, ମାନେ ନିଜର ଭିଡ଼ିଓ ବନେଇକି ୟୁଟ୍ୟୁବ ମାଧ୍ୟମରେ ସେୟାର କଲେ ସାଙ୍ଗମାନେ, ଦୁନିଆର ପ୍ରତ୍ୟେକ ଲୋକମାନେ, ଦୁନିଆରେ ଯେକୌଣସି ଲୋକ ସାଙ୍ଗରେ ସେୟାର କରିହେବ। ତା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଜ୍ଞାନ ଆଦାନ ପ୍ରଦାନ ତ ସେଇଟା ବଢ଼ିଯାଉଛି। ତ ଇଏ ଥିଲା ସାଙ୍ଗମାନେ ୟୁଟ୍ୟୁବରେ କାମ କରିବା ଦ୍ୱାରା ପାଞ୍ଚଟି ଲାଭ। ତ ସାଙ୍ଗମାନେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛିଟା ଜାଣିବାକୁ ମିଳିଥିବ ବା କିଛିଟା ଶିଖିବାକୁ ପାଇଥିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ପସନ୍ଦ ହେଇଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ଏଇ ପାଞ୍ଚଟି ଲାଭ ବିଷୟ, ମାନେ ପାଞ୍ଚଟି ଲାଭ ଭିତରୁ କେଉଁ ଲାଭଟା ଆପଣଙ୍କୁ ବହୁତ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ମୋ ସାଙ୍ଗେ ଯୋଡ଼ି ହେଇ ରହିବାକୁ ହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ ନାଁ ହେଉଛି ମିଷ୍ଟର ଏମ୍ କେ ଦେଶୀ ବ୍ଲଗ। ସାଙ୍ଗମାନେ, ମୁଁ ଗାଁରେ ବ୍ଲଗ ବନାଏ, ଦେଶୀ ବ୍ଲଗ ବନାଏ, ଆମର ଗାଁ ପରିବେଶକୁ ନେଇକି ମୁଁ ବ୍ଲଗ ବନାଏ। ଆଉ ମୋତେ କେତେ ଭାଇମାନେ କମେଣ୍ଟ କରିଥିଲେ ଯେ ତୁ ଭିଡ଼ିଓ ବନାଉଛୁ, ଏଥିରେ ତୋର କ'ଣ ଲାଭ ହେଉଛି? ତ ସେଇ କାରଣରୁ ମୁଁ ଆଜି ଏଇ ଭିଡ଼ିଓଟା ବନେଇ ଦେଇଛି। ସାଙ୍ଗମାନେ, ଆପଣ ଯଦି ମୋ ସାଙ୍ଗରେ ଯୋଡ଼ି ହେଇ ରହିବେ, ସରି, ମୋ ସାଙ୍ଗରେ ଯୋଡ଼ି ହେଇ ରହିବାକୁ ଯଦି ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବି ଜଣେ ଗୋଟେ ଗାଁଉଲି, ମାନେ ଗାଁ ରହୁଛି ଆଉ ମୁଁ ବି ପରିବାର ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତେଣୁକରି ସାଙ୍ଗମାନେ, ମୁଁ ଅନୁରୋଧ କରିବି ଯେ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଗାଁ ବ୍ଲଗରେ, ଆମର ଦେଶୀ ବ୍ଲଗରେ। ତ ସେତିକି ପର୍ଯ୍ୟନ୍ତ ସାଙ୍ଗମାନେ ବିଦାୟ ନେଉଛି। ନମସ୍କାର।